ଆଜ୍ଞା ଆଣିବା ଢୁମ୍ପା। ଢୁମ୍ପା ପାଲାରେ ଟିକେ ଢୁମ୍ପା ନଥିଲେ ଭଲ ଲାଗେନି, ଟିକେ ଛାନ୍ଦ ନଥିଲେ ଭଲ ଲାଗେନି, ଟିକେ ରାଗ ରାଗିଣୀ ନଥିଲେ ଭଲ ଲାଗେନି, ପାଲାଟା ପାଲା ଭଳିଆ ଲାଗେନି।
ହଁ। ନା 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 ନା। ନା।
ଢୁମ୍ପା ଗଦାଧର ସିଂ ସାମନ୍ତ, ନୟାଗଡ଼ର କବି ଆଜ୍ଞା ଗଦାଧର ସିଂହ ସାମନ୍ତ।
ବେଶ। ହଁ ହଁ।
ଢୁମ୍ପା।
ଢୁମ୍ପା।
ଢୁମ୍ପା ଗୋଟେ ଏମିତି ସ୍ୱର ଯେ କି ତା ବାଦ୍ୟ ହଉଛି ସ୍ୱତନ୍ତ୍ର।
ହଁ। ଆଜ୍ଞା ଆଜ୍ଞା।
ଯୋଉ ବାଦ୍ୟ ମାନେ ବାଜିଗଲା ପରେ ଯାଇ ଗାୟକ ତା ସାଙ୍ଗରେ ତାଳ ଦେଇ ଯିବ।
ହଁ। ଆଜ୍ଞା ଆଜ୍ଞା।
ଢୁମ୍ପାର ବାଦ୍ୟ ବର୍ତ୍ତମାନ ଗାୟକ ବଜେଇବେ, ତାପରେ ଗାୟକ ଗାଇବେ।
ବଜେଇବେ, ହଁ।
ସେଟିଂ କରିଛ, ସିଏ ହବନି। ଏ ବାୟକ, ଆଗ ବଜା, ମୁହଁକୁ ଛାଡି ବଜେଇଦା। ବଜେଇଲୁ?
ହଁ।
ଆସିଲା ଢୁମ୍ପା ବାଦ୍ୟ।
ବାଜା ମା ପେଟରୁ।
ହେ ହେ।
ରାଜହଂସ ଗମନା ଝାଞ୍ଜ ଧର। ଲାଜ କି ମାନରେ ମୋ ରାଜହଂସ ଗମନା ଆଜ କି ନୂଆରେ, ହେଲେ କମଳ କଳିକା ଯୁଗଳ ହୋଇଛି ହୋଇଛି ଇଏ ଅମଳ ଚନ୍ଦ୍ରମା ଥୁଆରେ, ଆହା ଅମଳ ଚନ୍ଦ୍ରମା ଥୁଆରେ ରାଜହଂସ ଗମନା ଆଜ ଏକେବାରେ, ରାଜହଂସ ଗମନା ଆଜ ଏକି କମଳ କଳିକା ଯୁଗଳ ହୋଇଛି, କମଳ
କାଳିକା ତୁଫାର
ଇଏ ଅମଳ ଚନ୍ଦ୍ରମା ଥୁଆରେ, ଆହା ଅମଳ ଚନ୍ଦ୍ରମା ରାଜହଂସ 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 ଗମନା ଆଜ ଏକି
ଥୁଆରେ, ନୁଆରେ, ଗମନା ନୁଆରେ।
ହଂସ ଇଏ ସଜାଡ଼ି କର୍ପୂର ଚୂନ ରଖିଅଛୁ ଅଜାଡ଼ି ଚନ୍ଦନ ଚୁଆରେ,
ସଜାଡ଼ି ଚନ୍ଦନ ଚୁଆରେ ଭଲା ଅଜାଡ଼ି ଚନ୍ଦନ ଚୁଆରେ,
ଅରଜିଛୁ ଧୂଳି ଧୂସର ସମୂହ,
ଅରଜିଛି ଧୂଳି ଧୂସର ତୋ ମୁହଁ,
ଏ ଧରଣୀ ସରସୀ ସୁଆରେ, ଆହା ଧରଣୀ ସରସୀ ରାଜହଂସ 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 ଗମନା ଆଜ ଏକି ନୂଆରେ, ରାଜହଂସ
ସୁଆରେ, ଗମନା ନୁଆରେ।
ଦୁଃଖକୁ ଆଦରି ଚାହୁଁନାହୁଁ ମୋର ମୁଖକୁ ପ୍ରାଣ ବାନ୍ଧବୀରେ,
ମୁଖକୁ ପ୍ରାଣ ବାନ୍ଧବିଆରେ ଭଲା, ମୁଖକୁ ପ୍ରାଣ ବାନ୍ଧବୀରେ,
ଦୁଃଖକୁ ଆଦରି ଚାହୁଁନାହୁଁ ମୋର ମୁଖକୁ ପ୍ରାଣ ବାନ୍ଧବୀରେ,
ମୁଖକୁ ପ୍ରାଣ ବାନ୍ଧବିଆରେ ଭଲା, ମୁଖକୁ ପ୍ରାଣ ବାନ୍ଧବୀରେ,
ଗଦାଧର ସିଂହ କାନରେ କହୁଛି,
ଗଦାଧର ସିଂହ କାନରେ କହୁଛି,
ଏ ମାନ ପଥକୁ ଅଡୁଆରେ, ଆହା ମାନ ପଥକୁ
ଅଡୁଆରେ,
ରାଜହଂସ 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 ଗମନା ଆଜ ଏକି ନୂଆରେ, ରାଜହଂସ ଗମନା। ଇଏ ହଂସ ଗମନା ଆଜ ଏକି। ବସନ୍ତ ଋତୁରେ ଜୀମୂତବାହନ ବାହାରି ପଡ଼ିଲେ ଅରଣ୍ୟ ମଧ୍ୟକୁ।
ଆଚ୍ଛା ଆଚ୍ଛା।
ଯାଇ ଯେମିତି ବାହାରି ପଡିଛନ୍ତି ଆଜ୍ଞା, ଦକ୍ଷିଣ ନୟନ ଟିକେ ସ୍ଫୁରିଲା।
ହଁ ହଁ।
ଦକ୍ଷିଣ ନୟନ ସ୍ଫୁରିଲା ବା ଡାହାଣ ଆଖି ଡେଇଲା।
ଡେଇଁଲା।
ମାଲୋ, ଆପଣ ମାନେ ଜାଣିଥିବେ ନାରୀ ମାନଙ୍କର ବାମ ଆଖି ଡେଇଲେ ଶୁଭ, ପୁରୁଷ ମାନଙ୍କର ଡାହାଣ ଆଖି ଡେଇଲେ ଶୁଭ।
କଣ? ଶୁଭ। ଶୁଭ।
ନାଗାନନ୍ଦ ନାଟକମ ଲେଖିଲେ ହର୍ଷବର୍ଦ୍ଧନ ଗୋଟାଏ ଶ୍ଲୋକ,
ହଁ, କଣ ଲେଖିଲେ?
କହିଲେ ଦକ୍ଷିଣ ସ୍ପନ୍ଦତେ ଚକ୍ଷୁ ଫଳାକାଂକ୍ଷା ନମେ କଚି ହି ମିଥ୍ୟା ମୁନିର୍ବର୍ଚ୍ଚ କଥୟିଷ୍ୟନ୍ତି କିଂ ନ୍ୟୁଦ। ଏହାର ଅନୁରୂପ ଓଡ଼ିଆ ଲେଖିଲେ କିଏ ନା ଖୋର୍ଦ୍ଧା ରେତଙ୍ଗ ବ୍ରହ୍ମକୁଣ୍ଡଳ ଗ୍ରାମର ଗୌରାଙ୍ଗ ଚରଣ ବାରିକ। ଦେଖିଲେ ଗୋଟେ ସୁନ୍ଦର ପଦଟିଏ ଲେଖିଲେ, କହିଲେ ସ୍ଫୁରିଲା ଦକ୍ଷିଣ ନେତ୍ର, ଆରେ ସ୍ଫୁରିଲା ଦକ୍ଷିଣ ନେତ୍ର ବାହୁ ଘନ
ନେତ୍ର ସ୍ଫୁରିଲା ଦକ୍ଷିଣ ନେତ୍ର, ସ୍ଫୁରିଲା ଦକ୍ଷିଣ ନେତ୍ର, ବାହୁ ଘନ ଘନ
ଆହା ଆହା ଶଙ୍ଖଚିଲ।
ପାରା ଉଡ଼ିଲେ ଗଗନ।
ଦକ୍ଷିଣ ନୟନ ସ୍ଫୁରିଲେ, ବାହୁ ଘନ ଘନ ହେଲେ, ଶଙ୍ଖଚିଲ ଶ୍ୱେତପାରା ଆକାଶରେ ଉଡ଼ିଲେ, ଜାଣିବା ଶୁଭର ଲକ୍ଷଣ।
ଲକ୍ଷଣ।
ତେଣୁ ଏ ଶୁଭର ଲକ୍ଷଣକୁ ଦେଖି ଜୀମୂତ ବାହନ ଜାଣିଲେ ଗୋଟେ କିଛି ଶୁଭ ହବ।
ହଁ, ହବ ହବ।
ଚାଲିଲେ ଆଗକୁ, ଦେଖିଲେ ଜଣେ ନାରୀ ସୁନ୍ଦର ସୁଲଳିତ କଣ୍ଠରେ ନାଚି ଗୀତ ଗାଇ ସଖୀମାନଙ୍କ ଗହଣରେ ଆନନ୍ଦରେ ନା ମାତି ଯାଇଛି। ସେ କିଏ ନା ମଳୟ ନଗର ରାଜ୍ୟର ମଳୟ ସେନଙ୍କର କନ୍ୟା ମଳୟାବତୀ।
ବତୀ।
ପହଞ୍ଚି ଗଲେ ଯୁବରାଜ ଜୀମୂତ ବାହନ ମଳୟାବତୀ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା
ସୁନ୍ଦର ସୁଲଳିତ କଣ୍ଠସ୍ୱର ତାଙ୍କୁ ଟାଣି ନେଲା ମଳୟାବତୀ ପାଖକୁ।
ଆଚ୍ଛା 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 ଆଜ୍ଞା।
ଆଜ୍ଞା, ଇଏ ଆଜି ଯୋଉ ବିଷୟ କହିବାକୁ ଯାଉଛି, ଆପଣ ମାନେ ଜାଣିଥିବେ ଆଜି ଗଣେଶ ପୂଜା। ଇଏ ଗଣେଶ ପୂଜାରେ 33 କୋଟି ଦେବତାଙ୍କର ପୂଜା ଆପଣ ମାନେ କରୁଛନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ମାନେ ଅନୁଷ୍ଠାନ ତିଆରି କରିଛନ୍ତି ଯୋଉଠି 33 କୋଟି ଦେବତା ପୂଜା ପାଇବେ।
ହଁ ହଁ, ପାଇବେ।
କାହିଁକି ନା ଗଣେଶଙ୍କର ପୂଜା, ଶିବଙ୍କର କଥା ଆସିଲା, ନାରାୟଣଙ୍କର କଥା ଆସିଲା, 33 କୋଟି ଦେବତାଙ୍କର କଥା ଆସିବ, ଶେଷରେ ମହାଦେବଙ୍କ ପରିବାରର କଥା ଆସିବ, ଶେଷରେ ଯାଇ ମିଶିବ, ସବୁ କଥା ସହିତ ମିଶିବ ନୀଳାଚଳ ଧାମରେ।
ହଁ, ଆଚ୍ଛା, ଆସିଲା, ଆସିବ ଆସିବ। ହଁ, ଆଚ୍ଛା।
33 କୋଟି ଦେବତାଙ୍କର ପୂଜା ଆପଣ ମାନେ କରେଇଲେ ଆପଣ ମହାନ, ଆପଣଙ୍କର ଚିନ୍ତାଧାରା ମହାନ, ଆପଣଙ୍କ 33 କୋଟି ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହଉଛି ବୋଲି ଆପଣ ଭାବି ନିଅନ୍ତୁ, ଏହା ହିଁ ସତ୍ୟ।
ହଁ ହଁ, ନା, ହଁ ହଁ, ଆଚ୍ଛା।
ତେଣୁ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଆଜି ଏଇ କଥା ଭାବି ଭାବି ଯାଉଛନ୍ତି।
ତେଣୁ ଆଚ୍ଛା ଆଚ୍ଛା,
ଇଏ ନାରୀର କଣ୍ଠସ୍ୱର ଟାଣି ନେଇଛି, ଦେଖିଦେଲା, ଡାକିଲେ ଭଦ୍ରେ, ଚାହିଁଲା ମଳୟାବତୀ, ଡାକିଲା ସଖିଲୋ, କି ସୁନ୍ଦର ଶୋଭା, କି ସୁନ୍ଦର, ଇଏ ଜଣେ ରାଜପୁରୁଷ, ଇଏ ଜଣେ ଯୁବରାଜ, ଏଥିରେ ସନ୍ଦେହ ନାହିଁ।
ହଁ, ଭଦ୍ରେ। ଆଚ୍ଛା ଆଚ୍ଛା ଆଚ୍ଛା, ଓଲୋ। ହଁ ହଁ ହଁ,
ସଖିଲୋ, କାଲି ରାତ୍ରରେ ମା ଚଣ୍ଡୀ ମତେ ସ୍ୱପ୍ନାଦେଶ କରିଥିଲେ। କଣ କରିଥିଲେ ଜାଣିଛୁ?
କଣ?
ରାଗଟା ହଉଛି ଚୋଖୀ।
ଚୋଖୀ।
କହିଲେ ବିଦ୍ୟାଧର ଚକ୍ରବର୍ତ୍ତୀ ଇଏ ହେବେ ମୋର ପ୍ରାଣପତି, ବିଦ୍ୟାଧର ଚକ୍ରବର୍ତ୍ତୀ ହେବେ ମୋର ପ୍ରାଣ,
ନାପତି
ଶକ୍ତି ମାତା ଚଣ୍ଡୀ ମତେ ସୋପନେ କହି,
ଲକ୍ଷ୍ମୀ ମାତା ଚଣ୍ଡୀ ମତେ ସୋପାନେ କହି,
ଦେଖୁଅଛି ମୋ ଆଗରେ ଉଭା ସେ ଯୁବକ ପରେ,
ଏ ଉଭା ଯୁବକ ପରେ, ଉଭା ଯୁବକ ପରେ,
ସର୍ବଲକ୍ଷଣ ମାନ ଯେ ଦେହରେ ଥାଇ, ସର୍ବଲକ୍ଷଣ ଦେହରେ ଥାଇ, ମନ କାମ ହେଲା
ପୂରଣ, ମନ କାମ ହେଲା
ସଖିଲୋ, କାଲି ରାତ୍ରରେ ମା ଚଣ୍ଡୀ ମତେ ସ୍ୱପ୍ନାଦେଶ କରିଥିଲେ, ବିଦ୍ୟାଧର କୂଳର ଚକ୍ରବର୍ତ୍ତୀ ଯୁବରାଜ ମୋର ପତି ହେବେ।
ହଁ ଆଜ୍ଞା ପତି ହେବେ।
ଏଇ ଯେ ବିଦ୍ୟାଧର କୂଳ ଶ୍ରେଷ୍ଠ, ଏକଥା ମୁଁ ଚିନ୍ତା କରିପାରୁଛି।
ହଁ ହଁ।
କାଇଁ ଭାବୁ ଜାଣିଛୁ?
କାହିଁକି?
ତା ମସ୍ତକରେ ପଗଡି ରେଖା ପରିଷ୍କାର ଦେଖାଯାଉଛି, ତା ପାଦରେ ଚକ୍ର ଚିହ୍ନ ଅଛି।
ହଁ ହଁ। ଅଛି ଅଛି।
ଇଏ ଜୀମୂତ ବାହନକୁ ଦେଖି ମଳୟାବତୀ କହୁଛନ୍ତି, ଏଇ ସେ ଚକ୍ରବର୍ତ୍ତୀ ଯେ, ଏଥିରେ ସନ୍ଦେହ ନାହିଁ।
ହଁ ହଁ। ନା ନା।
ଆଚ୍ଛା ସଖୀ।
ର, ତୋର ଏ ବେଶ କାହିଁକି ରେ?
ଆପଣ ବୁଝିପାରୁନାହାନ୍ତି କି?
ଜିମୂତ ବାହନ।
ମୁଁ ବର୍ତ୍ତମାନ ରାଜା।
ଓ ଯୁବରାଜ,
ଜିମୂତ
ମୁଁ ଯୁବରାଜ।
ଜୀମୂତ ବାହନ, ସେଇଟା କଣ ବାଁ ହାତରେ ଏମିତି କରାଯାଏ?
ଜିମୂତ ବାହନ।
ହଁ, ମୁଁ ବଢେଇ ଦେଇଛି, ମାନେ ଜଙ୍ଗଲ ମୁଁ ବଢେଇ ଦେଇଛି, ମାନେ ମୋର ଗୋଟେ ଆସ୍କନ ମାନେ ମୁଁ ଚାଲିବି,
ଆସ୍କଲ। ଆରେ ଆରେ ସେଟା।
ହଉ, ତୋ ଷ୍ଟାଇଲ ରଖ ରଖ।
ମାନେ ଦେଖିଲେ ଗୋଟେ ଆପାୟିତ ହବ ନା, ଆପାୟିତ ହେଲେ ମୁଁ ଯାହା କରିବି ନା ଆଉ।
ହଁ। ଆଉ ତୋ ଭାବ ଖାଲି ବହୁଛି।
ଚିନ୍ତା କରନ୍ତୁ, ଆଜି ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ସଖୀ ଆଗରେ କହିଲେ।
ଆଜ୍ଞା। ଆଜି ହଁ କହିଲେ କହିଲେ।
ଇଏ ଯୁବରାଜକୁ ଦେଖି ଏକ ଲୟରେ ଚାହିଁଛନ୍ତି।
ହଁ ହଁ।
କହିଲା, ସଖିଲୋ, ଇଏ କେତେ ସୁନ୍ଦର, ଇଏ ଯୁବରାଜ କେତେ ସୁନ୍ଦର କହିଲୁ।
ଓଲୋ, କେତେ ସୁନ୍ଦର। ହଁ ହଁ।
ଲାବଣ୍ୟବତୀ,
ଆଚ୍ଛା।
ମାନେ ବହୁତ ସୁନ୍ଦର।
ମାନେ ଇଏ ଦେଖିକିରି ମୋବାଇଲ ଆଜିକାଲି ଏମିତି ସବୁ ବାଇଆ କରିଛି।
ଆଉ
ସୋ ହ୍ୟାଣ୍ଡସମ୍, କି ଷ୍ଟାଇଲ
ହଁ।
ଆଜ୍ଞା। ଘୁମୁସର ରାଜବଂଶୀୟ ସ୍ୱର୍ଗୀୟ ଧନଞ୍ଜୟ ଭଞ୍ଜଙ୍କର ନାତି, ନୀଳକଣ୍ଠ ଭଞ୍ଜଙ୍କର ସୁଯୋଗ୍ୟ ପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ନାତି, ପୁତ୍ର,
ଆପଣ ତାଙ୍କର ପିଣ୍ଡ ପକାନ୍ତି କି ତାଙ୍କ 14 ପୁରୁଷ ନାଁ ଧଇଲେଣି, ଆଉ
କବିଙ୍କ କଥା କହିବା ପୂର୍ବରୁ କବିଙ୍କ ବିଷୟରେ ଜାଣିବା ଦରକାର।
ପିଣ୍ଡ ଏଇଠି ପକେଇଦେବେ ଆଉ।
ଲାବଣ୍ୟବତୀରେ ଗୋଟେ ସୁନ୍ଦର ପଦ କହିଲେ, କହିଲା, ଭାବିଲା ନୁହେଁ ମାର ନାହିଁ ଫୁଲ ଧନୁ,
କଣ କହିଲେ? ନୁ ସାରା ନାହିଁ ଫୁଲ ଧନ ସାରା, ନାହିଁ ଫୁଲ ଧନୁ ସାରା,
ଭାବି ସୁଧା କର ନୁହେଁ ତାର କଳଙ୍କ ଅଛି, ସୁଧା
କର ନୁହେଁ ତାର କଳଙ୍କ ଅଛି।
ଆଉ ଦେବତା ମାନଙ୍କୁ କିମ୍ପାଣି ବିମ,
ମନକୁ ଆଉ ଦେବତା ମାନକୁ
ଆଉ କିମ୍ପାଣି
ମନକୁ
ମୋହରି ସୁକୃତ ଏ ପୁରୁଷ ହୋଇଛି, ମୋହରି ସୁକୃତ
ହୋଇଛି।
ମୋର ଅବା ସୁକୃତ କେତେ, ମୋର ଅବା
ମୋର ବାସେ କୋ
ଇଏ ନାହିଁ ନଥି ବଏ ପୁଂସ ଇଏ ହେଲା କେ, ଆହା ମୋର ଅବା ସୁକୃତ କେତେ। ଛାଡି ଦିଅନ୍ତୁ ଆଜ୍ଞା। ଏହିପରି ଭାବରେ ଅତି ଭାବରେ ମଗ୍ନ ହୋଇଯାଇଛି, ମଗ୍ନ ହୋଇ ଏକ ଲୟରେ ଚାହିଁ ରହିଛି ଯୁବରାଜ।
ଯୁବରାଜକୁ।
ଶେଷରେ ଯୁବରାଜକୁ ମନର କଥା କହିଦେଲା ମଳୟାବତୀ।
ହଁ ହଁ।
ଯୁବରାଜ କହିଲେ କଣ ଜାଣିଛନ୍ତି?
କଣ?
ମୋ ପିତାଙ୍କର ବିନା ଅନୁମତିରେ ମୁଁ କୌଣସି କାର୍ଯ୍ୟ କରେ ନାହିଁ।
ନା ନା।
ବିବାହ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋ ପିତାଙ୍କର ବିନା ଅନୁମତିରେ ମୁଁ ନେଇପାରିବି ନା।
ନା।
ତେଣୁ ମୁଁ ଆଉ ତୁମକୁ ଅଧିକା କିଛି କହିପାରିବି।
ତେଣୁ କହିପାରିବି ନାହିଁ।
ଏତିକି କହି ଆଜ୍ଞା ଯୁବରାଜ ଚାଲିଗଲେ। ଯୋଉଠି ଜଣଙ୍କର ମନ ଆଉ ଜଣଙ୍କ ସାଙ୍ଗରେ ମିଶିଯାଏ, ସେଠି ଦୁନିଆର ଯେତେ ବାଧା ବନ୍ଧନ ସବୁ ଆଜ୍ଞା କୁଆଡେ ଚାଲିଯାଏ।
ଯାଏ, ହଁ ହଁ। ଆଚ୍ଛା ଆଚ୍ଛା।
ଜାଣୁଛନ୍ତି ଆପଣ ମାନେ ମୋବାଇଲରୁ, ସୋସିଆଲ ମିଡିଆରୁ। ଆଉ ଏକଥା ଖାଲି ସୋସିଆଲ ମିଡିଆ ନୁହଁ, କାହିଁ କେତେ କାଳରୁ ଲେଖା ହେଇଛି, ଯେତେବେଳେ ସୋସିଆଲ ମିଡିଆ ନଥିଲା।
ହଁ ହଁ। ନା ନା।
ମାନେ ସେତେବେଳେ ଅଛି।
କିଏ ଲେଖିଛନ୍ତି ନା ଗଙ୍ଗାଧର ମେହେର ସ୍ୱଭାବ କବି।
କଣ ଲେଖିଲେ?
କହିଲେ, ଏକ ଯେବେ ଥାଏ ମନ ଅନ୍ୟ ହୁଏ ପତି,
ଅନ୍ୟ ହୁଏ
ଯଦି ଗୋଟିଏ ଆଡେ ଥାଏ ଆଉ ଗୋଟିଏ ଆଡେ ତାର ବିଭାଘର ହୁଏ, ତା ଜୀବନ ମାନେ ବଞ୍ଚି ଥାଉ ଥାଉ ମରିଯିବା ସାଙ୍ଗେ ସମାନ।
ସମାନ ସମାନ।
ତେଣୁ ସେଇଥିପାଇଁ ଏତେ ହଣାକଟା, ଏତେ ମରାମରି, କିଏ ବିଷ ଖାଇଲାଣି, କିଏ ଦୌଡ଼ି ଦେଲାଣି, ସବୁ ଚାଲିଛି ଆଜ୍ଞା।
ହଁ ହଁ। ଆଜ୍ଞା।
ନାଇଁ, ତେଣୁ ଏକ ଯେବେ ଥାଏ ମନ ଅନ୍ୟ ହୁଏ ପତି, ବଞ୍ଚିବା ମରିବା ହୁଏ ଜୀବନେ ଦୁର୍ଗତି।
ପତି। ଦୁର୍ଗତି।
ତେଣୁ ୟାର ମନ, ମଳୟାବତୀର ମନ ରହିଗଲା
ଆଜ୍ଞା।
ଇଏ ସାଙ୍ଗରେ ଜୀମୂତ ବାହନଙ୍କ ପାଖରେ। ଚିନ୍ତା କଲେ, ନା, ମୁଁ ଜୀମୂତ ବାହନଙ୍କ ବିନା ଅନ୍ୟ କୁଆଡେ ବିବାହ କରିପାରିବିନି।
ନାଇଁ ନା।
ଯଦି ମତେ ସେ ଛାଡି ଚାଲିଗଲେ ମୁଁ ଏ ଜୀବନ ଆଉ ରଖିବିନି।
ରଖିବି ନାହିଁ।
ନିଜ ଗଳାରେ ପକେଇଥିବା ଉତ୍ତରୀଟିକୁ ଧରି ନିଜ ଆତ୍ମାକୁ ହତ୍ୟା କରିବାକୁ ଚେଷ୍ଟା କଲେ।
ଧରି ହେ ହେ।
ସଖୀମାନେ ଡାକ ଦେଲା, କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଚାଲି ଆସିଲେ ଜୀମୂତ ବାହନ, ଧରିନେଲେ ମଳୟାବତୀ ହସ୍ତକୁ।
ଆଜ୍ଞା। ହେ।
ମଳୟାବତୀ ହସ୍ତକୁ ଯେମିତି ଧରି ନେଲେ, ଇଏ ମନ୍ତ୍ରୀ କହିଲେ, ରାଜା ମହାରାଜ, ହେ ଯୁବରାଜ, ଆପଣ ଯୁବରାଜ, ଆପଣ ହିଁ ମହାରାଜ, ତେଣୁ ଆପଣ ଗାନ୍ଧର୍ବ ବିବାହ କରିଦେଲେ।
ହଁ ହଁ। ହଁ। କରିଦେବେ।
ହସ୍ତ ଧରିବା ଅର୍ଥ ହଉଛି ଗାନ୍ଧର୍ବ ବିବାହ କରିବା।
ହଁ ହଁ।
ବିବାହର 8 ପ୍ରକାରରୁ ଗୋଟିଏ ବିବାହର ଆପଣ କରିଦେଲେ, ତେଣୁ ଆପଣ ଆଉ ମନା କରିପାରିବେନି।
ହଁ ହଁ। ନାହିଁ।
ମୋ ମତରେ ଆପଣ ନେଇ ଚାଲନ୍ତୁ, ପିତାଙ୍କର ଅନୁମତି ହେଲେ ବିବାହ କରିବି, ନହେଲେ ପଳେଇ ଛାଡ଼ିଦେବି, ମୁଁ ଛାଡ଼ିଦେଇଛି।
ହଁ ହଁ।
ହଁ, ଛାଡ଼ିଦେବି ନା, LM PM M ଯାହା।
ତାହା ହିଁ ହେଲା।
ଆଚ୍ଛା।
ନେଇଗଲା ଆଜ୍ଞା ଯୁବରାଜ ଜୀମୂତ ବାହନ,
ହଁ ହଁ।
ମଳୟାବତୀକୁ ସାଙ୍ଗରେ ଧରି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅନୁମତି ମିଳିଲା, ଯୁବରାଜ ଜୀମୂତ ବାହନଙ୍କର ଆଉ ମଳୟାବତୀଙ୍କର ବିବାହର ହେଲା।
ମିଳିଲା। ହେଲା ହେଲା।
ଓ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସାଧବ କାର୍ଯ୍ୟ ସୁମାଧବ।
ହରି ନିତ୍ୟ
ବିବାହ ହୋଇଯାଇଛି। ମଧୁଶଯ୍ୟା ଗୃହ ବସିଛନ୍ତି ମଳୟାବତୀ, ଯୁବରାଜ ଗଲେ।
ଆଜ୍ଞା। ହଁ।
ପୂର୍ବ ଇତିହାସ ମନେ ପକଉଛନ୍ତି ମଳୟାବତୀ।
ହେ ହେ। ମଳୟାବତୀ।
ଏଇ ଯୁବରାଜ ଦିନ ବିବାହ କରିବେ ନାହିଁ ବୋଲି ଚାଲି ଆସିଲେ, ମାନ କରି ବସିଛନ୍ତି, ମାନ ଭଞ୍ଜନ କରୁଛନ୍ତି।
ହଁ। ଆଚ୍ଛା।
ରାଜହଂସ ଗମନା ଝାଞ୍ଜ ଧର ଲାଜ କି ମାନରେ ମୋ ରାଜହଂସ ଗମନା, ଆଜ କି ନୂଆରେ ହେଲେ କମଳ କଳିକା ଯୁଗଳ ହୋଇଛି ହୋଇଛି, ଇଏ ଅମଳ ଚନ୍ଦ୍ରମା ଥୁଆରେ, ଆହା ଅମଳ ଚନ୍ଦ୍ରମା
ରେ